ମର୍ଦମେଖ ଗ୍ରାମ ପଞ୍ଚାୟତ ପରିସରରେ ଗ୍ରାମ ପଞ୍ଚାୟତ ସ୍ତରୀୟ ଯୁଗ୍ମ ଅଭିଯୋଗ ଶୁଣାଣି। ସୋମବାର ଦିନ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ମର୍ଦମେଖ ଗ୍ରାମ ପଞ୍ଚାୟତ ପରିସରରେ ଗ୍ରାମ ପଞ୍ଚାୟତ ସ୍ତରୀୟ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। କବି ସୂର୍ଯ୍ୟନଗର ବିଧାୟକ ପ୍ରତାପ ଚନ୍ଦ୍ର ନାୟକ ଯୋଗଦେଇ ଅଭିଯୋଗ ଶୁଣିବା ସହ ସମ୍ପୃକ୍ତ ଅଧିକାରୀଙ୍କୁ ତୁରନ୍ତ ସମାଧାନ ପାଇଁ ପରାମର୍ଶ ଦେଇଥିଲେ। ଏଥିରେ କୋଦଳା ତହସିଲଦାର ତଥା ବେଗୁନିଆପଡ଼ା ଭାରପ୍ରାପ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସସ୍ମିତା ଶତପଥୀ, ସରପଞ୍ଚ ମଞ୍ଜୁଳା ମେହେଣା, ବ୍ଲକ ଉପାଧ୍ୟକ୍ଷ ସୁଧାକର ପ୍ରଧାନ, ସମବାୟ ନିର୍ଦ୍ଦେଶକ ହୃଷିକେଶ ମେହେଣା, ସହକାରୀ ନିର୍ବାହୀ ଯନ୍ତ୍ରୀ ପ୍ରଦୀପ କୁମାର ସାହୁ, ବିଇଓ ରୁଦ୍ରନାରାୟଣ ସାହୁ, କନିଷ୍ଠ ଯନ୍ତ୍ରୀ ଦୀପକ ମଲ୍ଲିକ, ଜଳ ଓ ପରିମଳ ସହକାରୀ ଯନ୍ତ୍ରୀ ମମତା ପଣ୍ଡା, ଶୁଭଶ୍ରୀ ମହାରଣା, ଭାରପ୍ରାପ୍ତ ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ଦୁର୍ଗାପ୍ରସାଦ ପଣ୍ଡା, ଯୋଗାଣ ଅଧିକାରୀ ବାଦଲ କୁମାର ବେହେରା, କୃଷି ଅଧିକାରୀ ରାମଲାଲ ସାମତ, ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ସ୍ୱାଗତିକା ରାଉତ, ବିପିସି ଚନ୍ଦ୍ରଶେଖର ବେହେରା, ଏପିଓ ରଞ୍ଜନ କୁମାର ନାହକ, ବିପିସି ବୃନ୍ଦାବନ ସାହୁ, ପିଇଓ ରଞ୍ଜିତ ନାହକ, ଇଡିଇଓ ଶ୍ରୀକାନ୍ତ ସାହୁ, ଉଦ୍ୟାନ, କ୍ଷୁଦ୍ର ଜଳସେଚନ, ବିଦ୍ୟୁତ ବିଭାଗ ଅଧିକାରୀ ସମେତ ଅନ୍ୟାନ୍ୟ ବିଭାଗର ଅଧିକାରୀ ଓ କର୍ମଚାରୀମାନେ ଉପସ୍ଥିତ ରହିବା ସହ ଅଭିଯୋଗ ଶୁଣାଣି କରିଥିଲେ। ଏଥିରେ ୱାର୍ଡ ସଭ୍ୟ ଓ ଅନ୍ୟମାନେ ଉପସ୍ଥିତ ରହିବା ସହ ସହଯୋଗ ମଧ୍ୟ କରିଥିଲେ। ସମୁଦାୟ 16 ଗୋଟି ଅଭିଯୋଗ ହୋଇଥିଲା ଓ ସେଥିମଧ୍ୟରୁ କୋଦାଳ ଜେଲ୍ ରୋଡ ଠାରୁ ଦିଗ ଆରଡି ରାସ୍ତାର ଉନ୍ନତିକରଣ, ମେଗା ଜଳ ପ୍ରକଳ୍ପ ରାସ୍ତାଗୁଡ଼ିକୁ ନଷ୍ଟ କରି ପାଇପ୍ ପକାଇବା ପରେ ମରାମତି କରୁନଥିବା ଓ ବଡ଼ ଗୁଡ଼ିଆଳି ନୂତନ ସାହି ରାସ୍ତା, ବିଦ୍ୟୁତ୍ ସଂଯୋଗ ଦୁଇଟି, ରାସନ କାର୍ଡ ଛଅ ଗୋଟି, ଭତ୍ତା ପାଞ୍ଚ ଗୋଟି ଅଭିଯୋଗ ହୋଇଥିଲା। ଅପରାହ୍ନ 3 ଘଣ୍ଟା ସମୟରେ ଶେଷ ହୋଇଥିଲା କାର୍ଯ୍ୟକ୍ରମ। ଗଞ୍ଜାମ ଜିଲ୍ଲାରୁ ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନିୟୁଜ।
ମଞ୍ଜୁଳା ବିଷୟ।
ଆପଣ କେଉଁ ପଞ୍ଚାୟତ?
ଆମର ମର୍ଦମେଖ।
ଆଜି କ'ଣ ପାଇଁ ଆସିଥିଲେ ଏଇଠିକି?
ରେସନ କାର୍ଡ଼ ଆପ୍ଲାଏ କରିବାକୁ।
ଆପ୍ଲାଏ କଲେ?
ହଁ।
କ'ଣ କହିଲେ?
କହିଲୁ ଆମେ 12 ବର୍ଷ ହେଲା ଖାଲି ଆପ୍ଲାଏ କରୁଛୁ, ଆପଣ ଦେଉନାହାନ୍ତି, ମିଳୁନି ଆମକୁ।
ଦୀର୍ଘ 12 ବର୍ଷ ହେଲା ଅଭିଯୋଗ କରୁଛନ୍ତି, ଆପ୍ଲାଏ କରୁଛନ୍ତି ରାସନ କାର୍ଡ଼ ପାଇଁ।
ହଁ।
ଦୀର୍ଘ 12 ବର୍ଷ ହେଲା ଆପଣଙ୍କୁ ରାସନ କାର୍ଡ଼ ମିଳୁନି?
ନାଇଁ।
ଆପଣ କେତେ ଥର ଗଲେଣି ବ୍ଲକକୁ?
ତିନି ଥର ଗଲୁଣି।
ତିନି ଥର ଗଲେଣି?
ହଁ।
ଆପଣ ପାଇବାକୁ ଯୋଗ୍ୟ ରାସନ କାର୍ଡ଼?
ଆମେ ଆଶା କରୁଛୁ ପାଇବାକୁ ଯୋଗ୍ୟ। ଆମର ଦୁଇଟା ପିଲା, କିଛି ନାହିଁ, ଜମି ଭରୁଣ୍ଡି ବି ନାହିଁ ଆମର।